ମା'ମାନେ ନିହାତି ଜାଣିବା ଦରକାର। ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ। ଥଣ୍ଡା ଭଗେଇବା ପାଇଁ ହଳଦୀ କ୍ଷୀର ଭଲ କାମ କରିଥାଏ। ଗଳାରେ ଘା ଏବଂ ଯନ୍ତ୍ରଣା ପାଇଁ ମହୁ ହେଉଛି ବହୁତ ଭଲ ଚିକିତ୍ସା ଅଟେ। ଭାବନା ଶରୀର ଉପରେ କେଉଁ ପ୍ରଭାବ ପକାଇଥାଏ? ଦୁଃଖ ଫୁସଫୁସକୁ କମଜୋର କରିଦେଇଥାଏ। ଟେନସନ୍ ଦିଲ ଏବଂ ଦିମାଗ କମଜୋର କରିଦେଇଥାଏ। ଚିନ୍ତା ପେଟକୁ କମଜୋର କରିଦେଇଥାଏ। କ୍ରୋଧ ଲିଭରକୁ କମଜୋର କରିଦେଇଥାଏ। ଡର କିଡନୀକୁ କମଜୋର କରିଦେଇଥାଏ। ନିରୋଗୀ ରହିବାର କିଛି ଷ୍ଟେପ୍। ଖୋଲିକି ହସନ୍ତୁ, ଜୀବନ ସାରା ସୁସ୍ଥ ରୁହନ୍ତୁ। ତାଲି ମାରନ୍ତୁ, ରୋଗ ଭଗାନ୍ତୁ। 10 ମିନିଟ୍ ଦୌଡ଼ନ୍ତୁ, ରୋଗକୁ ମୁହଁ ମୋଡ଼ନ୍ତୁ। ନଖକୁ ନଖ ଘଷନ୍ତୁ, ବୁଢ଼ାପା ଭଗାନ୍ତୁ। ମସ୍ତିଷ୍କ ପାଇଁ ସବୁଠୁ ହାନିକାରକ ଅଭ୍ୟାସ: ଅଧିକ ମିଠା ଖାଇବା। ସକାଳର ଜଳଖିଆ ନ କରିବା। ଡେରିରେ ଶୋଇବା। ଟିଭି, ମୋବାଇଲ କିମ୍ବା ଲ୍ୟାପଟପ୍ ଦେଖି ଭୋଜନ କରିବା। ସକାଳ ସମୟରେ ଅଧିକ ଶୋଇବା।